ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶ୍ରେୟା ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସ୍ପାଇସି କ୍ରିମ୍କୁ। ଆଜି ମୁଁ ଆପଣମାନଙ୍କ ପାଇଁ ସାଉଥ୍ର ଗୋଟେ ଫେମସ୍ ରେସିପି ମହୀଶୂର ବଣ୍ଡାର ରେସିପି ନେଇକି ଆସିଛି, ଯାହାକୁ କି ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ଏହାକୁ ବହୁତ କମ୍ ସମୟରେ, ବହୁତ କମ୍ ଜିନିଷରେ, ଯାହାକି ଘରେ ହିଁ ଆମର ଆଭେଲେବୁଲ୍ ଥାଏ, ବହୁତ କମ୍ ଜିନିଷରେ ଆପଣ ଏହାକୁ ଫଟାଫଟ ଆମର ରେଡ଼ି କରିପାରିବେ। ଆଉ ଏହା ବହୁତ ସଫ୍ଟ, ବହୁତ ସ୍ପଞ୍ଜି, ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ଏହାକୁ ଆପଣ କୌଣସି ବି ଚଟଣି ସହିତ ନେଇପାରିବେ। ବହୁତ ପ୍ରକାରର ଚଟଣି ଅଛି, କୌଣସି ବି ଚଟଣି ସହିତ ନେଇପାରିବେ। କିନ୍ତୁ ମୁଁ ଆଜି ଆପଣମାନଙ୍କ ସହିତ କୋକୋନଟ୍ ଚଟଣିର ରେସିପି ସେୟାର କରିବି। ଏଇଟା ସ୍ପେଶାଲି କୋକୋନଟ୍ ଚଟଣି ସହିତ ବହୁତ ଭଲ ଲାଗିଥାଏ। ତାହେଲେ ଆପଣ ଭିଡ଼ିଓକୁ ଦେଖି ନିଅନ୍ତୁ। ଯଦି ଭିଡ଼ିଓ ଭଲ ଲାଗିବ, ତାହେଲେ ପ୍ଲିଜ୍ ଲାଇକ୍ କରିଦେବେ, ସେୟାର କରିଦେବେ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ, ଯାହାଦ୍ୱାରା ଆପଣ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ପାଇପାରିବେ। ଚାଲନ୍ତୁ ଦେଖିନେବା ଆଜିର ରେସିପି। ଫ୍ରେଣ୍ଡସ୍, ଦେଖନ୍ତୁ, ବଣ୍ଡା ବନାଇବା ପାଇଁ ଆମକୁ ଏହିସବୁ ସାମଗ୍ରୀର ଆବଶ୍ୟକ ଅଛି। ଆଜି ମୁଁ ଆପଣଙ୍କୁ ଦୁଇ ପ୍ରକାରର ବଣ୍ଡା ବନେଇକି ଦେଖେଇବି। ଗୋଟେ ଟ୍ରାଡ଼ିସନାଲ୍, ଯେମିତି ସାଉଥରେ ବନା ହୁଏ ସେମିତି, ଆଉ ଗୋଟେ ମୁଁ ନିଜେ ଯେମିତି ଘରେ ବନାଏ। ତାହେଲେ ଚାଲନ୍ତୁ ଦେଖିନେବା ଆମକୁ ଏହା ପାଇଁ କ'ଣ କ'ଣ ସାମଗ୍ରୀର ଆବଶ୍ୟକ ଅଛି। ଏଇଠି ମୁଁ ସେମ୍ କପ୍ରେ 2 କପ୍ ମଇଦା ନେଇଛି, ହାଫ୍ କପ୍ ଫ୍ରେଶ୍ ଦହି ନେଇଛି, ଗୋଟେ ଚାମଚ ଖାଇବା ସୋଡ଼ା ନେଇଛି, କିଛି ଭୃସଙ୍ଗ ପତ୍ରକୁ ମୁଁ ଏମିତି ଛୋଟ ଛୋଟ କାଟି ନେଇଛି ଭଲ ଫ୍ଲେଭର୍ ଆସିବା ପାଇଁ, ଗୋଟେ ଚାମଚ ଜିରା ନେଇଛି, ଆଉ କିଛି କଞ୍ଚା ଲଙ୍କାକୁ ମୁଁ ଏମିତି ଛୋଟ ଛୋଟ କାଟି ନେଇଛି, 1 ଇଞ୍ଚର ଅଦାକୁ ମୁଁ ଏମିତି ଛୋଟ ଛୋଟ କରି କାଟି ନେଇଛି, ଆଉ ଲୁଣ ନେଇଛି ସ୍ୱାଦ ଅନୁସାରେ, ଆଉ କିଛି ପାଣି ନେଇଛି ଏହାର ବେଟର ରେଡ଼ି କରିବା ପାଇଁ। ତ ପ୍ରଥମେ ବଣ୍ଡା ବନାଇବା ପାଇଁ ଗୋଟେ ବାଉଲରେ ଆମେ ମଇଦା ଦେଇଦେବା। ଏଥିରେ ଆମେ ଦହି ଦେଇଦେବା, କିଛି କାଟି ରଖିଥିବା କଞ୍ଚା ଲଙ୍କା ଦେଇଦେବା, ଅଦା ଯେଉଁ ଛୋଟ ଛୋଟ କାଟି ରଖିଥିଲେ ସେଇଥିରୁ କିଛି ଦେଇଦେବା, ଗୋଟେ ଚାମଚ ଜିରା ଦେଇଦେବା, ଯେଉଁ ଆମର ଭୃସଙ୍ଗ ପତ୍ର ରଖିଥିଲେ ଛୋଟ ଛୋଟ କାଟି ତାକୁ ଦେଇଦେବା, ଖାଇବା ସୋଡ଼ା ଦେଇଦେବା, ଆଉ ଲୁଣ ଦେଇଦେବା ସ୍ୱାଦ ଅନୁସାରେ। ଏବେ ଏସବୁକୁ ଆମେ ଭଲ ଭାବେ ମିକ୍ସ କରିନେବା। ଏବେ ଏଥିରେ ଅଳ୍ପ ଅଳ୍ପ ପାଣି ଢାଳି ଆମେ ଆର ଗୋଟେ ସେମି ଥିକ୍ ବେଟର ରେଡ଼ି କରିନେବା। ବେଶୀ ଗାଢ଼ା ନୁହେଁ କିମ୍ବା ବେଶୀ ପତଳା ନୁହେଁ। ଯେମିତି ଆମେ ପକୋଡ଼ି ବନାଏ ତାଠୁ ବି ଗାଢ଼ା ବେଟର ଆମକୁ ଦରକାର, କିନ୍ତୁ ବେଶୀ ଗାଢ଼ା ହେଲେ ଇଏ ଟାଣ ହେଇଯିବ, ଆଉ ଯଦି ବେଶୀ ପତଳା ହେଇଯିବ ତାହେଲେ ଏହାର ସେପ୍ ଖରାପ ହେଇଯିବ। ତ ଆମେ ଅଳ୍ପ ଅଳ୍ପ ପାଣି ଢାଳି ୟାକୁ ଭଲ ଭାବେ ମିକ୍ସ କରିନେବା। 4-5 ମିନିଟ୍ ପର୍ଯ୍ୟନ୍ତ ଏହାକୁ ଆମେ ଭଲ ଭାବେ ଫେଣ୍ଟି ନେବା। ଦେଖନ୍ତୁ, ଏଇଭଳିଆ କନସିଷ୍ଟେନ୍ସି ଆମକୁ ଦରକାର। ତ ଏଇଠି ମୋର ଆଉ ଏତିକି ପାଣି ବଳି ଯାଇଛି। ଏବେ ଏହାକୁ ଆମେ ଭଲ ଭାବେ ମିକ୍ସ କରିନେବା। ତାପରେ ଏହାକୁ ଆମେ କଭର୍ କରି 1.5ରୁ 2 ଘଣ୍ଟା ପର୍ଯ୍ୟନ୍ତ ରଖିନେବା, ଯାହାଦ୍ୱାରା ଇଏ ଭଲ ଭାବେ ଫର୍ମେଟ୍ ହେଇଯିବ। ଆପଣ ଚାହିଁଲେ ଅଧଘଣ୍ଟା ପରେ ମଧ୍ୟ କରିପାରିବେ, କିନ୍ତୁ 1.5ରୁ 2 ଘଣ୍ଟା ରଖିଲେ ଇଏ ଆହୁରି ବହୁତ ସ୍ପଞ୍ଜି ଆଉ ଫ୍ଲଫି ବନିକିନା ରେଡ଼ି ହୋଇଥାଏ। ତ ଆମର ବେଟର ଫର୍ମେଟ୍ ହେବା ଭିତରେ ଆମେ ତା ପାଇଁ ଚଟଣି ରେଡ଼ି କରିନେବା। ଏଇଠି ମୁଁ କିଛି ଫ୍ରେଶ୍ ନଡ଼ିଆ ନେଇଛି, ତା'ର ଏମିତି ଉପର ଛିଲକା ଉତାରି ଦେଇଛି, ଆଉ କିଛି ବୁଟ ଡାଲି ନେଇଛି, ୟାକୁ ମୁଁ ଏମିତି ହାଲକା ଫ୍ରାଏ କରିନେଇଛି। 1 ଇଞ୍ଚର ଅଦାକୁ ମୁଁ ଏମିତି ଛୋଟ ଛୋଟ କାଟି ନେଇଛି, ଆଉ 3ଟି କଞ୍ଚା ଲଙ୍କା ନେଇଛି। ତଡ଼କା ପାଇଁ ଗୋଟେ ଚାମଚ କଳା ସୋରିଷ, କିଛି ଭୃସଙ୍ଗ ପତ୍ର ଆଉ ତେଲ ନେଇଛି 1-2 ଚାମଚ, ଆଉ ଲୁଣ ନେଇଛି ସ୍ୱାଦ ଅନୁସାରେ, ଆଉ କିଛି ପାଣି। ତ ପ୍ରଥମେ ଗୋଟେ ବ୍ଲେଣ୍ଡିଂ ଜାର୍ରେ ଆମେ ନଡ଼ିଆ ଦେଇଦେବା, ଫ୍ରାଏ କରି ରଖିଥିବା ବୁଟ ଡାଲି ଦେଇଦେବା, ଆଉ ଲଙ୍କା ଆଉ ଅଦାକୁ ଏଥିରେ ଦେଇ ଆମେ ଏହାର ଗୋଟେ ସ୍ମୁଥ୍ ପେଷ୍ଟ ରେଡ଼ି କରିନେବା। ତ ଅଳ୍ପ ପାଣି ଦେଇ ମୁଁ ଏହାକୁ ମିକ୍ସିରେ ଭଲ ଭାବେ ବ୍ଲେଣ୍ଡ କରିନେବି। ଦେଖନ୍ତୁ, ଏଇଠି ଏଇଟା ଟିକେ ଖଦଡ଼ା ଲାଗୁଛି, ମୁଁ ଆଉ ଟିକେ ପାଣି ଦେଇ ୟାକୁ ଆଉ ଟିକେ ସ୍ମୁଥ୍ କରି ପେଷ୍ଟ ବନେଇ ନେବି। ଦେଖନ୍ତୁ, ଏଇଠି ଏଇଟା ପୁରା ସ୍ମୁଥ୍ ବେଟର ରେଡ଼ି ହେଇଯାଇଛି। ଏଇଠି ଟିକେ ଏଇଟା ଗାଢ଼ା ଲାଗୁଛି, ଏଇଠି ଆପଣ ଆଉ ଟିକେ ପାଣି ଦେଇପାରିବେ ଚାହିଁଲେ। ତ ଏହାକୁ ଆମେ ଗୋଟେ ବାଉଲକୁ ବାହାର କରିନେବା। ତାପରେ ଏହା ଉପରେ ଆମେ ତଡ଼କା ଲଗାଇବା।
ତ ତଡ଼କା ପାଇଁ ଏଇଠି ମୁଁ ଗୋଟେ ପ୍ୟାନ୍କୁ ଗ୍ୟାସ୍ରେ ଗରମ କରି ନେଇଛି। ପ୍ୟାନ୍ ଗରମ ହେଇଗଲେ ଏଇଥିରେ ଆମେ 1.5-2 ଚାମଚ ତେଲ ଦେଇଦେବା। ତେଲ ଟିକେ ଗରମ ହେଇଗଲେ ଏଥିରେ ଆମେ ଗୋଟେ ଚାମଚ କଳା ସୋରିଷ ଦେଇଦେବା। ସୋରିଷ ଟିକେ ଫୁଟି ଆସିଲେ ଏଥିରେ ଆମେ ଭୃସଙ୍ଗ ପତ୍ର ଦେଇଦେବା। ୟାକୁ କିଛି ସମୟ ଆମେ ଫ୍ରାଏ କରିନେବା 2-3 ମିନିଟ୍ ପର୍ଯ୍ୟନ୍ତ। ଏବେ ଆମର ତଡ଼କା ରେଡ଼ି ହେଇଯାଇଛି। ଏହାକୁ ଆମେ ଆମର ଚଟଣି ଉପରେ ଦେଇଦେବା। ଦେଖନ୍ତୁ, ଆମର ନଡ଼ିଆ ଚଟଣି ପୁରାପୁରି ରେଡ଼ି ହେଇଯାଇଛି। ଏହାକୁ ବଣ୍ଡା ସହିତ ଖାଇଲେ ବହୁତ ଟେଷ୍ଟି ଲାଗିଥାଏ। ତ ଚାଲନ୍ତୁ ଦେଖିନେବା, ଏଇଠି 2 ଘଣ୍ଟା ହେଇଯାଇଛି। ଆମର ବଣ୍ଡା ପୁରା, ବଣ୍ଡାର ଯେଉଁ ବେଟରଟା ଆମର ଫୁଲିକିନା ପୁରା ଫ୍ଲଫି ହେଇଯାଇଛି। ତ ଏବେ ଏହାକୁ ଆମେ ଛାଣି ନେବା। ଛାଣିବା ପାଇଁ ମୁଁ ଏଇଠି ଗ୍ୟାସ୍ରେ ତେଲ ଗରମ କରିନେଇଛି। ଆମେ ବଣ୍ଡା ଛାଣିବା ପାଇଁ ପରଫେକ୍ଟ ତେଲ ଗରମ ଦରକାର। ତ ମୁଁ ଗୋଟେ ଡ୍ରପ୍ ପକାଇକି ଦେଖୁଛି। ଦେଖନ୍ତୁ, ଏଇଟା ପକାଇବା ମାତ୍ରେ ହିଁ ସାଙ୍ଗେ ସାଙ୍ଗେ ଉପରକୁ ଉଠି ଆସୁଛି, ମାନେ ତେଲ ଆମର ପୁରା ପରଫେକ୍ଟ ଗରମ ଅଛି। ଆମେ ହାତରେ ଟିକେ ଏମିତି ପାଣି ଲଗାଇ ଅଳ୍ପ ବେଟର ନେଇ ଆମେ ଅଳ୍ପ ଅଳ୍ପ କରି ବଣ୍ଡା ସବୁକୁ ଛାଣି ନେବା। ତ ଗ୍ୟାସ୍କୁ ଆପଣ ମିଡ଼ିୟମ୍ ହାଇ ଫ୍ଲେମ୍ରେ ହିଁ ରଖିଥିବେ। ଦେଖନ୍ତୁ, ଏଇଠି ପକାଇବା ମାତ୍ରେ ହିଁ ଉପରକୁ ଉଠି ଆସୁଛି, ମାନେ ତେଲ ଆମର ପରଫେକ୍ଟ ଗରମ ଅଛି। ତ ଏହାକୁ ଆମେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଛାଣିବା। ଦେଖନ୍ତୁ, ଇଏ ଆପେ ଆପେ କେମିତି ପଲଟି ଯାଉଛି। ବଣ୍ଡା ସବୁ କେତେ ସୁନ୍ଦର ଦେଖାଯାଉଛି, କେତେ ସୁନ୍ଦର ଫ୍ଲଫି ହେଇଛି, ଆପଣ ଏଇଠି ହିଁ ଦେଖିପାରୁଥିବେ। ଏହାକୁ ଆମେ ଓଲଟା ପଲଟା କରି ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିବା ପର୍ଯ୍ୟନ୍ତ ଫ୍ରାଏ କରିନେବା। ତ ଆମର ବଣ୍ଡା ଫ୍ରାଏ ହେବା ଭିତରେ ଏପଟେ ମୁଁ ଆର ବେଟରରେ ଯେଉଁ କହିଥିଲି ମୁଁ ଯେମିତି ବନାଏ, ମାନେ କିଛି କାଟି ରଖିଥିବା ପିଆଜ ଦେଇଦେଉଛି। ଛୋଟିଆ ଜିନିଷଟା, କିନ୍ତୁ ଏହାର ଟେଷ୍ଟ ଦୁଇ ଗୁଣା ବଢ଼ିଯାଏ ବଣ୍ଡାରେ ପିଆଜ ପକାଇଦେଲେ। ତ ଏହାକୁ ଆମେ ମିକ୍ସ କରିନେବା ଆଉ ଏହାକୁ ମଧ୍ୟ ଆମେ ଛାଣି ନେବା। ଆପଣ ୟା ଜାଗାରେ ନଡ଼ିଆ ପକାଇ ପାରିବେ। ତ ଦେଖନ୍ତୁ, ଏଇଠି ଆମର ବଣ୍ଡା ସବୁ ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଗଲାଣି। ଫ୍ଲେମ୍କୁ ଆପଣ ମିଡ଼ିୟମ୍ ହାଇ ଫ୍ଲେମ୍ରେ ହିଁ ରଖିଥିବେ। ଏହା ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ ଆଉ ବହୁତ କମ୍ ସମୟରେ, ବହୁତ କମ୍ ସାମାନରେ ହିଁ ଏହା ପ୍ରିପେୟାର ହୋଇଯାଇଥାଏ। ତ ଦେଖନ୍ତୁ, ଆମର super soft, super spongy Mysore bonda ready ହୋଇଯାଇଛି। ଏବେ ଏହାକୁ ଆମେ ବାହାର କରିନେବା। ଆପଣ ଏଇଠୁ ହିଁ ଦେଖି ଜାଣିପାରୁଥିବେ ଏଇଟା କେତେ ସଫ୍ଟ ଆଉ କେତେ ସ୍ପଞ୍ଜି ଅଛି। ଏହାକୁ ଆମେ ଗୋଟେ ପ୍ଲେଟ୍କୁ ବାହାର କରିନେବା ଆଉ ସେକେଣ୍ଡ ଷ୍ଟେପ୍ର ଆମର ଯେଉଁ ଅନିଅନ୍ ବଣ୍ଡା, ତାକୁ ମଧ୍ୟ ଫ୍ରାଏ କରିନେବା। ଯଦି ତେଲ ଟିକେ ଥଣ୍ଡା ହେଇଯାଇଛି, ଆପଣ 2-3 ମିନିଟ୍ ରହିଯାଆନ୍ତୁ। ପୁଣି ତେଲ ଆଉ ଥରେ ଗରମ ହେଇଗଲେ ପୁଣି ଥରେ ଆପଣ ନେକ୍ସଟ ଷ୍ଟେପ୍କୁ ପକାଇ ପାରିବେ। ତ ଏଇଠି ଦେଖନ୍ତୁ, ମୁଁ ସବୁତକ ବେଟର ଏଇଠି ପକାଇ ଦେଉଛି। ପକାଇବା ମାତ୍ରେ ହିଁ ଏ ଉପରକୁ ଉଠି ଆସୁଛି, ମାନେ ବଣ୍ଡା ଆମର ପୁରା ଫ୍ଲଫି ଅଛି ଆଉ ତେଲ ପରଫେକ୍ଟ ଗରମ ଅଛି। ଏହାକୁ ଆମେ ସେମିତି ଓଲଟା ପଲଟା କରି 4-5 ମିନିଟ୍ ଲାଗିବ। ଗୋଟେ ଥରର ବଣ୍ଡା ଛାଣିବା ପାଇଁ ଆମକୁ ମ୍ୟାକ୍ସିମମ୍ 4-5 ମିନିଟ୍ ଲାଗିବ। ଦେଖନ୍ତୁ, ଆମର ଅନିଅନ୍ ବଣ୍ଡା ମଧ୍ୟ ଭଲ ଭାବେ ଫ୍ରାଏ ହେଇଯାଇଛି ଓ ଉପରୁ ବହୁତ କ୍ରିସ୍ପି ଆଉ ଭିତରେ ବହୁତ ସ୍ପଞ୍ଜି। ମୁଁ ଆପଣଙ୍କୁ କାଟିକିନା ଦେଖେଇବି। ତ ଇଏ ମଧ୍ୟ ହେଇଗଲାଣି। ୟାକୁ ମଧ୍ୟ ଆମେ ଗୋଟେ ଷ୍ଟ୍ରେନରରେ ବାହାର କରିନେବା। ତ ଦେଖନ୍ତୁ, ଆପଣ ଦେଖିପାରୁଥିବେ କେତେ ସ୍ପଞ୍ଜି, କେତେ କ୍ରିସ୍ପି ଦେଖାଯାଉଛି। ତ ଏହାକୁ ଆମେ ଏବେ ଗାର୍ନିସିଂ କରିନେବା। ଦେଖନ୍ତୁ, ମୁଁ ଏଠି ଗୋଟେ ପ୍ଲେଟ୍ରେ କୋକୋନଟ୍ ଚଟଣି ସହିତ ଏହାକୁ ସର୍ଭ କରିଛି। କେତେ ସ୍ପଞ୍ଜି ଦେଖାଯାଉଛି, ଆପଣ ଦେଖିପାରୁଥିବେ। ମୁଁ ଆପଣଙ୍କୁ ଟିକେ ଛିଣ୍ଡେଇକିନା ଦେଖାଉଛି। ୱାଓ, ଦେଖନ୍ତୁ କେତେ ସୁନ୍ଦର, କେତେ ସଫ୍ଟ ଅଛି। ଆମେ ଯେଉଁ ଦେଢ଼ ଘଣ୍ଟା 2 ଘଣ୍ଟା ରଖିଦେଲେ, ତା ଯୋଗୁଁ ହିଁ ଏଇଟା ଏମିତି ଫ୍ଲଫି ହେଇଛି। Super soft, super spongy Mysore bonda ଆମର ରେଡ଼ି ହେଇଯାଇଛି। ଏହା ସହିତ କୋକୋନଟ୍ ଚଟଣି ତ ମଜା ହିଁ ଆସିଯିବ। ଆପଣ ଏହାକୁ ନିଶ୍ଚିତ ଟ୍ରାଏ କରନ୍ତୁ ଫ୍ରେଣ୍ଡ, ଆପଣଙ୍କୁ ବହୁତ ପସନ୍ଦ ଆସିବ।
ମୁଁ ଆଶା କରୁଛି ଆପଣଙ୍କୁ ଆଜିର ରେସିପିଟି ନିଶ୍ଚିତ ଭଲ ଲାଗିଥିବ। ଆପଣ ଏହି ମୈସୂର ବଣ୍ଡାକୁ ନିଶ୍ଚିତ ଟ୍ରାଏ କରନ୍ତୁ। ଯଦି ଭିଡ଼ିଓ ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଲାଇକ୍ କରିଦେବେ, ସେୟାର କରିଦେବେ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ, ଯାହାଦ୍ୱାରା ଆପଣ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ପାଇପାରିବେ। ଆପଣ ଏହି ରେସିପିକୁ ନିଶ୍ଚିତ ଟ୍ରାଏ କରନ୍ତୁ ଆଉ ରେସିପି କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ। ରହୁଛି, ନମସ୍କାର।